Hello friends, Jay Jagannath. Welcome to Satvik Home Kitchen. ଆଜି ଆମେ ବନେଇବା ରେଷ୍ଟୁରାଣ୍ଟ ଷ୍ଟାଇଲ୍ ପନିର ଭୁଜି। ଆସନ୍ତୁ ରେସିପି ଷ୍ଟାର୍ଟ କରିବା। ମୁଁ ଏଠି ଦେଖନ୍ତୁ ଫ୍ରେଶ୍ ପନିର ନେଇଛି 300 ଗ୍ରାମ। ଆକୁ ମୁଁ ଗ୍ରେଟେଡ଼ କରିନେଇଛି। ଆପଣ ଚାହିଁଲେ ହୋମମେଡ଼୍ ପନିର ବି ୟୁଜ୍ କରିପାରିବେ। ଏବେ ଗୋଟେ କଢ଼ାଇ ଗରମ କରିନେବା। ସେଥିରେ ଦେବା 2 ଚାମଚ ଅଏଲ୍, ଗୋଟେ ଛୋଟ ପିସ୍ ବଟର୍। ବଟର୍ ଦେବା ଦ୍ୱାରା ବହୁତ ବଢ଼ିଆ ଟେଷ୍ଟ ଆସିବ। ବଟର୍ ମେଲ୍ଟ ହୋଇଗଲେ ସେଥିରେ ଦେବା ହାଫ୍ ଟି ସ୍ପୁନ୍ ଜିରା। ଏବେ ତିନୋଟି ପିଆଜକୁ ମୁଁ ଏଠି ଭେଜିଟେବଲ୍ ଚପରରେ ଚପ୍ କରିନେଇଛି, ୟାକୁ ଆଡ଼୍ କରିବା। ଦୁଇଟି ଗ୍ରୀନ୍ ଚିଲିସ୍କୁ ମୁଁ ଚପ୍ କରିନେଇଛି, ୟାକୁ ଦେବା। ଆଉ ଭଲ ଭାବରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା। ପିଆଜ ଲାଇଟ୍ ପିଙ୍କ କଲର୍ ଆସିଲା ପର୍ଯ୍ୟନ୍ତ ଭାଜି ନେବା। ଦେଖନ୍ତୁ, ଏଠି ପିଆଜ ଆମର ଭାଜି ହୋଇସାରିଲାଣି। ଏବେ ଏଇ ଷ୍ଟେଜ୍ରେ ଆମେ ଦେବା ଅଦା ରସୁଣର ପେଷ୍ଟ ଗୋଟେ ଚାମଚ। ଆକୁ ଦେଇ ଆଉ 2 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା। ଅଦା ରସୁଣର କଞ୍ଚା ସ୍ମେଲ୍ ଗଲା ପର୍ଯ୍ୟନ୍ତ ଭାଜି ନେବା। ଏବେ ଏଠି ଦେଖନ୍ତୁ, ଆମର ଅଦା ରସୁଣ ବି ଭଲ ଭାବରେ ଭାଜି ହୋଇସାରିଛି। ଏବେ ସେଥିରେ ମୁଁ ଏଡ଼୍ କରୁଛି ତିନୋଟି ଟମାଟୋ। ଟମାଟୋକୁ ବି ମୁଁ ଭେଜିଟେବଲ୍ ଚପରରେ ଚପ୍ କରିନେଇଛି। ଅଳ୍ପ ଟିକେ ସଲ୍ଟ ଦେବା। ସଲ୍ଟ ଦେବା ଦ୍ୱାରା ଟମାଟୋ ଜଲ୍ଦି ସିଝିଯିବ। ଆକୁ କଭର୍ କରି 5 ମିନିଟ୍ସ ପର୍ଯ୍ୟନ୍ତ ସିଝିବାକୁ ଦେବା। ଦେଖନ୍ତୁ, ଆଫ୍ଟର 5 ମିନିଟ୍ସ ପରେ ଆମର ଟମାଟୋ ବହୁତ ବଢ଼ିଆ ସଫ୍ଟ ହୋଇସାରିଛି। ଏବେ ସେଥିରେ ଏଡ଼୍ କରିବା ହାଫ୍ ଟି ସ୍ପୁନ୍ ହଳଦୀ powder, half tea spoon red chilli powder, 1 table spoon ଧନିଆ ପାଉଡ଼ର, ହାଫ୍ ଟି ସ୍ପୁନ୍ ଗରମ ମସଲା। ଆଉ ଭଲ ଭାବରେ ମିକ୍ସ କରିନେଇ ଆଉ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା। ଯେତେବେଳେ ଭାଜୁଥିବେ ନା, ଏଇ ଟାଇପ୍ର ସ୍ପେଚୁଲାରେ ଟିକେ ପ୍ରେସ୍ କରିନେବେ, ତ ଟମାଟୋ ଭଲ ଭାବରେ ସିଝିଯିବ ଆଉ ଟିକେ। ଦେଖନ୍ତୁ, ଏଠି ଆମର ମସଲା ଭଲ ଭାବରେ ସିଝି ସାରିଛି। ଏବେ ସେଥିରେ ଏଡ଼୍ କରିବା ଗ୍ରେଟେଡ଼ ପନିର ଆଉ ଫ୍ରୋଜେନ୍ ମଟର। ମୁଁ ଏଠି ଗୋଟେ ବାଉଲ୍ ଦେଉଛି। ନର୍ମାଲ୍ ବଟର୍ ବି ୟୁଜ୍ କରିପାରିବେ। ଟିକେ ବଏଲ୍ କରି ମଟରକୁ ପକାଇ ଏଡ଼୍ କରିବେ। ସ୍ୱାଦ ଅନୁସାରେ ସଲ୍ଟ ଦେବା ଆଉ ଭଲ ଭାବରେ ମିକ୍ସ କରିନେବା। ଏବେ ସେଥିରେ ଏଡ଼୍ କରିବା 1 କପ୍ ୱାର୍ମ ୱାଟର୍। ଆଠୁ ବେଶୀ ପାଣି ଏଡ଼୍ କରିବେନି, ନହେଲେ ପତଳା ହୋଇଗଲେ ଭଲ ଲାଗିବନି ପନିର ଭୁଜି। ଏଇ ଟାଇପ୍ର କନସିଷ୍ଟେନ୍ସିରେ ଆପଣ ରଖିବେ, ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, ଏଇ ଟାଇପ୍ର ହିଁ ରହିବା ଦରକାର। ଏବେ ସେଥିରେ ଏଡ଼୍ କରିବା ହାଫ୍ ଟି ସ୍ପୁନ୍ ହୋମମେଡ଼୍ ଗରମ ମସଲା। ମୁଁ ହୋମମେଡ଼୍ ଗରମ ମସଲାର ଅଲରେଡ଼ି ଭିଡ଼ିଓ ସେୟାର କରିଛି, ଆପଣ ଚ୍ୟାନେଲରେ ଭିଜିଟ୍ କରି ଚେକ୍ କରିପାରନ୍ତି। ଏବେ ସେଥିରେ ଦେବା ଫ୍ରେଶ୍ ଧନିଆ ପତ୍ର ଆଉ କଭର୍ କରି 4ରୁ 5 ମିନିଟ୍ ପର୍ଯ୍ୟନ୍ତ ସିଝିବା ପାଇଁ ଛାଡ଼ିବା। ଆଠୁ ବେଶୀ କୁକ୍ କରିବେନି, ନହେଲେ ପନିରଟା ହାର୍ଡ଼ ହେଇଯିବ। ଦେଖନ୍ତୁ, ଆଫ୍ଟର 5 ମିନିଟ୍ସ ପରେ ଆର ଦେଖିପାରୁଛନ୍ତି, ବହୁତ ବଢ଼ିଆ ସ୍ମେଲ୍ ଆସୁଛି। ଆଉ ଆପଣ କନସିଷ୍ଟେନ୍ସିରୁ ଦେଖିକି ଜାଣିପାରୁଥିବେ, ବହୁତ ବଢ଼ିଆ ରେଷ୍ଟୁରାଣ୍ଟ ଷ୍ଟାଇଲ୍ ପରିକା ଦେଖାଯାଉଛି। କଲର୍ ବି ବହୁତ ବଢ଼ିଆ ଆସିଛି। ଏବେ ଫ୍ଲେମ୍କୁ ବନ୍ଦ କରିନେବା। ଆଉ 2 ଚାମଚ ଏଠି ମୁଁ ଫ୍ରେଶ୍ କ୍ରିମ୍ ଦେଉଛି। ଆପଣଙ୍କ ପାଖରେ ଯଦି ମଲାଇ ଅଛି ତ ତାକୁ ବି ଏଡ଼୍ କରିପାରିବେ। ତ ଭଲ ଭାବରେ ଏବେ ମିକ୍ସ କରିନେବା। ଦେଖନ୍ତୁ, ବହୁତ ବଢ଼ିଆ ହେଇଛି। ଏବେ ୟାକୁ ସର୍ଭିଂ ବାଉଲରେ ସର୍ଭ କରିନେବା। ଆକୁ ଆପଣ ରୋଟି, ପରାଠା, ନାନ୍ ସାଙ୍ଗରେ ଖାଇବେ, ବହୁତ ବଢ଼ିଆ ଲାଗିବ। ୟା ଫିର୍ ରାଇସ୍ ସାଙ୍ଗରେ ବି ସର୍ଭ କରିପାରିବେ। ବହୁତ ବଢ଼ିଆ ଟେଷ୍ଟି ରେସିପି, ନିଶ୍ଚିତ ଟ୍ରାଏ କରନ୍ତୁ, ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, ମୁଁ ଏଠି ସର୍ଭିଂ ବାଉଲରେ ସର୍ଭ କରିନେଉଛି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିଶ୍ଚିତ ରୂପେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି।
ଏବେ ଏଠି ମୁଁ ଟିକେ ଫ୍ରେଶ୍ କରେଣ୍ଡର ଲିଭ୍ସ ଗାର୍ନିସ୍ କରିନେଉଛି। ଅଳ୍ପ ଟିକିଏ କ୍ରିମ୍ ଦେଇଦେବା। ଦେଖନ୍ତୁ, ବହୁତ ବଢ଼ିଆ tasty recipe. Thanks for watching my video.